ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ମିନି ବ୍ଲଗ୍କୁ ସ୍ୱାଗତ। ଆମେ ଟୁଆଁ ହଳ ବାହାରିଲୁ ମୁଭି ଦେଖିବାକୁ। ମୁଁ ଟିକେ ଷ୍ଟାଇଲ୍ ମାରୁ ମାରୁ ଗେଲୁ, ଟିକେଟ୍ ନେଇକି ପଳେଇ ଆସିଲେ। କେମିତି ଚାଲୁଛନ୍ତି ଦେଖ। ହଲ୍ ଭିତରକୁ ଯାଉ ଯାଉ କ୍ୟାମେରା ବୁଲେଇ ନିଜ ଫେସ୍ ଦେଖିବାରେ ଲାଗିଲି। ଆମେ ଟୁଆଁ ଟୁଇଁ ଷ୍ଟାଇଲ୍ ମାରୁ ମାରୁ ମୁଭି ତେଣେ ଷ୍ଟାର୍ଟ ହେଲାଣି। ଇଲୋ ହେଇଲୋ, ଏ କଳା ଚଷମା କ'ଣ ଦେଇଛି? ଆମକୁ କ'ଣ ଅନ୍ଧ ଭାବିଛି କି? ନାଇଁ ମ, 3D ଚଷମା। ସେଇ ଚଷମା ଲଗେଇ ଫଟୋ ଉଠେଇକି ଟିକେ ଷ୍ଟାଇଲ୍ ମାରିଦେଲୁ। ଏଣେ ବା ଅବତାର 3 ଆରମ୍ଭ ହେଲାଣି। ଦେଖନ୍ତୁ ଦେଖନ୍ତୁ, ଦେଖିଲ ତ ସାଙ୍ଗମାନେ? ଅବତାର 3 ଦେଖୁ ଦେଖୁ ବ୍ରେକ୍ ଦେଇଦେଲା। ଆମେ ପଳେଇ ଆସିଲୁ ସ୍ନାକ୍ସ ଆଣିବା ପାଇଁ। ସ୍ନାକ୍ସ କ'ଣ ଆଣିବି, ଆଖିରେ ପଡ଼ିଲା ପପକର୍ଣ୍ଣ। ପପକର୍ଣ୍ଣକୁ ଦେଖୁ ଦେଖୁ ସ୍ୱାମୀ ମୋର ଗାୟବ। କ'ଣ କୁଆଡ଼େ ଚାଲିଗଲେ କି? ନାଇଁ ମ, ମୋତେ ଛାଡ଼ି କୁଆଡ଼େ ଯିବେ? ହେଇ ମୋ ପପକର୍ଣ୍ଣ ପାଖରେ ଠିଆ ହେଇଛନ୍ତି। ଯାହା ହଉ, ମନ କଥାଟିଏ ଜାଣି ସ୍ୱାମୀ ମୋର ନେଇ ପଳେଇ ଆସିଲେ ପପକର୍ଣ୍ଣକୁ ଜୁସ୍। ପପକର୍ଣ୍ଣ ଖାଇ ଖାଇ ଆମେ ମୁଭିର ଏନ୍ଜୟ ନେଲୁ। ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ରହିଲି।